ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଫର୍ମକୁ ଫେରିଲେ କେଏଲ୍ ରାହୁଲ। ମ୍ୟାଚ୍ ପରେ ରାହୁଲଙ୍କ ବଡ଼ ବୟାନ, କହିଲେ, ଭାରତ ଆଇସିସି ବିଶ୍ୱକପ୍ ସୁପର 12 ମ୍ୟାଚ୍ରେ ଡିଏଲ୍ଏସ୍ ମେଥଡରେ ବାଂଲାଦେଶ ଦଳକୁ 5 ରନ୍ରେ ହରାଇ ରୋମାଞ୍ଚକର ସହିତ ଅନ୍ତିମ ଚାରୋଟି ଦଳ ମଧ୍ୟରେ ସେମିଫାଇନାଲରେ ପ୍ରବେଶ କରିଛି। ଫର୍ମକୁ ଫେରିଥିବା କେଏଲ୍ ରାହୁଲ 50 ରନ୍ର ଜବରଦସ୍ତ ପାରି ଖେଳିଥିଲେ ଏବଂ ବାଂଲାଦେଶ ଇନିଂସର ଅଷ୍ଟମ ଓଭରର ଦ୍ୱିତୀୟ ବଲ୍ରେ ଧୂଆଁଧାର ବ୍ୟାଟିଂ କରୁଥିବା ଲିଟନ ଦାସଙ୍କୁ ଏକ ଆଶ୍ଚର୍ଯ୍ୟକର ରନ୍ଆଉଟ୍ କରି ସେ ଭାରତୀୟ ଦଳକୁ ବିଜୟ ଆଡ଼କୁ ନେଇଯାଇଥିଲେ। ଏହି ରନ୍ଆଉଟ୍ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ଏହାପରେ ଲଗାତାର ୱିକେଟ୍ ପଡ଼ି ଚାଲିଥିଲା। ବାଂଲାଦେଶ ଦଳ 16 ଓଭରରେ 145 ରନ୍ କରିପାରିଥିଲେ। ଟି20 ବିଶ୍ୱକପ୍ର ପ୍ରଥମ ତିନୋଟି ମ୍ୟାଚ୍ରେ ସେ ମାତ୍ର 22 ରନ୍ କରିଥିଲେ। ଏହି ମ୍ୟାଚ୍ ପରେ ସେ କହିଥିଲେ ଯେ ମୁଁ ଭଲ ପ୍ରଦର୍ଶନ କଲେ କି ନ କଲେ ମଧ୍ୟ ସବୁବେଳେ ଶାନ୍ତ ଚିତ୍ତ ରହିଥାଏ। ଦଳରେ ମୋର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେବେ ମୁଁ ଦଳରେ ଦରକାର ଅନୁସାରେ ନିଜର ବେଷ୍ଟ ପ୍ରଦର୍ଶନ ଦେଇପାରେ, ସେବେ ମୁଁ ଶାନ୍ତିରେ ଶୋଇପାରେ। ଭାରତର ଉପ ଅଧିନାୟକ କହିଥିଲେ ଯେ ଆମେ ଗତ କେତେ ବର୍ଷ ହେବ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚଳାଇଛୁ। ଆମର କଠିନ ପରିସ୍ଥିତି ପାଇଁ ଆମେ ନିଜକୁ ପ୍ରସ୍ତୁତ କରିଛୁ। ଗତ ଚାରୋଟି ମ୍ୟାଚ୍ରେ ଏକ ଭଲ କଥା ଦେଖିବାକୁ ମିଳୁଛି ଯେ ଦଳର ଅଲଗା ଅଲଗା ଖେଳାଳି ନିଜର ଯୋଗଦାନ ଦେଉଛନ୍ତି। ଆଜିର ମ୍ୟାଚ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ସବୁ ମ୍ୟାଚ୍ ଜିତିବା ପାଇଁ ଯୋଗଦାନ ଦେବାକୁ ଚାହୁଁଛୁ। ଆଜି ମୋ ପାଖରେ ମୌକା ଥିଲା। ତାଙ୍କ ରନ୍ଆଉଟ୍ ସମ୍ପର୍କରେ ପଚରାଯିବା ବେଳେ ସେ କହିଥିଲେ ଯେ ଦଳର ସମସ୍ତ ଖେଳାଳି ଫିଲ୍ଡିଂ ଉପରେ କଠିନ ପରିଶ୍ରମ କରିଛନ୍ତି। ସିଧାସଳଖ ୱିକେଟ୍ରେ ବଲ୍ ବଜେଇବା ପାଇଁ ଅଭ୍ୟାସ ମଧ୍ୟ କରୁଛୁ। ବଲ୍ ସେହି ସମୟରେ ଡିପ୍ ମିଡ୍ ୱିକେଟ୍ ଉପରେ ମୋ ପାଖକୁ ଆସିଥିଲା। ତେବେ ସେହି ସମୟରେ ଏହାକୁ ମୁଁ ୱିକେଟ୍ ପାଖକୁ ପହଞ୍ଚାଇ ଦେଇଥିଲି।